ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲ ପଞ୍ଚାୟତ ଗେହ୍ଲେଇକାଟଣୀ ଗ୍ରାମରେ ମା ମହାପାଟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ବୁଧବାର ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ କୀର୍ତ୍ତନ ସମାରୋହରେ ପରଜଙ୍ଗ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ଶତାୟୁ କଳାକାର ତଳୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବି ତଥା ପ୍ରାକ୍ତନ ପ୍ରଧାନଶିକ୍ଷକ ସୁଧାକର ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ, ସମ୍ପାଦକ ତଥା ଓକିଲ ସଂଘ ସଭାପତି ଅଶୋକ କୁମାର ଦଳବେହେରା, ଉପସଭାପତି ହୃଦୟଚନ୍ଦ୍ର ଚମ୍ପତ ସିଂ, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ଗ୍ରାମ କମିଟି ସମ୍ପାଦକ ସରୋଜ କୁମାର ନାୟକ, ସଦସ୍ୟ ବିରଞ୍ଚି ନାରାୟଣ ନାୟକ, ସୁମନ୍ତ କୁମାର ନାୟକ, ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ଅତିଥିମାନଙ୍କୁ ଗ୍ରାମ କମିଟି ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୀର୍ତ୍ତନ ସମ୍ମିଳନୀରେ ଆଖପାଖ ଗ୍ରାମର 15 ମଣ୍ଡଳୀ ମହିଳା ଏବଂ ପୁରୁଷ କୀର୍ତ୍ତନ ମଣ୍ଡଳୀ ଆସି ବିଭିନ୍ନ ଶୈଳୀରେ ଭଜନ ଜଣାଣ ଗାଇ ଦର୍ଶକଙ୍କୁ ବିମୋହିତ କରିଥିଲେ। କୀର୍ତ୍ତନ ମଣ୍ଡଳୀ ସମାବେଶରେ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମ, ଏହା ସାଙ୍ଗକୁ ହରିବୋଲ ହୁଳହୁଳିରେ ମନ୍ଦିର ପରିସର ସ୍ୱତନ୍ତ୍ର ନିଆରା ରହିଥିଲା। ସମ୍ମିଳନୀ ପୂର୍ବରୁ ସମସ୍ତ କୀର୍ତ୍ତନ ମଣ୍ଡଳୀ ଗାଁରେ ନଗର ପରିକ୍ରମା କରିବା, ଗାଁ ଦାଣ୍ଡରେ ମହିଳାମାନେ ଦୀପ ଜାଳି ବନ୍ଦାପନା କରିବା ସ୍ୱତନ୍ତ୍ର ଆଧ୍ୟାତ୍ମିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମ କମିଟି ସମ୍ପାଦକ ସରୋଜ କୁମାର ନାୟକ, ସୁମନ୍ତ କୁମାର ନାୟକ, ଗିରୀଶ ଚନ୍ଦ୍ର ନାୟକ, ଛବିଳ ନାୟକ, ଜିନି ନାୟକ, ଗୁଗୁ ନାୟକ, ସୁଧାଂଶୁ ନାୟକ, ମନୋହର ନାୟକ, ପ୍ରାଣବନ୍ଧୁ ନାୟକ, ବସନ୍ତ କୁମାର ସାହୁ, ଗଗନ ନାୟକ, ଲିପୁ ସାହୁ, ସଚିନ ସାହୁ, ଦୀପକ କୁମାର ନାୟକଙ୍କ ସମେତ ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ କୀର୍ତ୍ତନ ମଣ୍ଡଳୀ ସମାରୋହ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ ସମ୍ମିଳନୀ ସଞ୍ଚାଳନ କରିଥିବା ବେଳେ ପ୍ରାକ୍ତନ ପ୍ରଧାନଶିକ୍ଷକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ରାତି ପ୍ରାୟ 10 ଘଟିକା ସମୟରେ ପ୍ରସାଦ ସେବନ କରିଥିଲେ।
ମୁଁ ଏ ଗେହ୍ଲେଇ କାଟିଣୀର ଜଣେ ବାସିନ୍ଦା। ମୋ ନାଁ ଦୁର୍ଗାଚରଣ ନାୟକ। ବହୁତ ଆନନ୍ଦିତ। ଦୀର୍ଘ ଦିନର କାମନା କେଉଁଭଳି ମା ଗ୍ରାମଶ୍ରୀ ମହାପାଟଙ୍କର ମନ୍ଦିର କାର୍ଯ୍ୟକ୍ରମ ସରିବ, ତାକୁ ପ୍ରତିଷ୍ଠା କରାହେବ। ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆଜି ଗେହ୍ଲେଇ କାଟଣୀର ଏଇ ମହାପାଟଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି। ମା ମାନେ ଆଜି ବହୁ ସମୟ ସଂଖ୍ୟାରେ ଆଜି କଳସ ଯାତ୍ରାରେ ବହୁତ ସମାରୋହ ଆନନ୍ଦ ଲାଗିଲା। ତାପରେ ଆଜି ଯେଉଁ କୀର୍ତ୍ତନ ମଣ୍ଡଳୀ ସବୁ ବିଭିନ୍ନ ଗାଁରୁ ଆସିକିରି ଏ ଗେହ୍ଲେଇ କାଟଣୀରେ ସିଦ୍ଧେଶ୍ୱରୀ ମହାପାଟଙ୍କ ପ୍ରାଙ୍ଗଣରେ ଆଜି ଯେଉଁଭଳି ନାମ କୀର୍ତ୍ତନ କରି ଆଜି ଆମ ଗ୍ରାମର ବହୁତ ପାପ ଯେମିତି କ୍ଷୟ ହେଇଗଲା ଭଳି ଆମକୁ ଅନୁଭବ ହେଉଛି। ତେଣୁ ପୁଣି ଆଗାମୀ କି ଅଛି, ଆଗାମୀ ଆସନ୍ତା ଦିନ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ଯେଉଁ ଶୁଭେଚ୍ଛା କାମନା ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ତେଣୁ ମୁଁ ଆଜି ଗ୍ରାମବାସୀମାନଙ୍କ ଆବାଳ ବୃଦ୍ଧ ବନିତା ମା ଭଉଣୀ ସମସ୍ତଙ୍କ ପାଖରେ ଚିର ଋଣୀ ହେଇ ରହୁଛି। ଯାହା ହଉ, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଖ୍ୟ ପରିଚାଳକ।
ରୁହ, ଏଇଟା ପଢ଼ିଲେ ହବ। ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଶ୍ରୀ ଅକ୍ଷୟ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହସ୍ତଶମ୍ଭୁ ବିବି ନାୟକ ବିଦ୍ୟାନିକେତନ କୁଆଳୁ। ଆଜିର ଏହି ସୁରମ୍ୟ ପରିବେଶରେ ଗେହ୍ଲେଇ କାଟଣୀରେ ଯେଉଁ ମନ୍ଦିର ବା ମହାପାଟେଶ୍ୱରୀ ଦେବୀଙ୍କର ମନ୍ଦିର ଅନୁଷ୍ଠିତ ହୋଇଛି, ସେହି କାର୍ଯ୍ୟକ୍ରମକୁ ଗେହ୍ଲେଇ କାଟଣୀର ଯେଉଁ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁଗଣଙ୍କର ସାହାଯ୍ୟ ଏବଂ ସମସ୍ତ ଗ୍ରାମବାସୀଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଆମର 12ଟି ଦଳ ଆସିଛନ୍ତି, ସେମାନଙ୍କୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ, ତାହା ବାସ୍ତବରେ ଅତୁଳନୀୟ। ଏବଂ ଘରେ ଘରେ ସମସ୍ତଙ୍କର କଳସୀ ସ୍ଥାପନ ପୂର୍ବକ ସମସ୍ତଙ୍କୁ ବନ୍ଦାପନା କରି ସେମାନଙ୍କର ଅକ୍ଷତ ଏବଂ ପୁଷ୍ପ ଦ୍ୱାରା ସେମାନଙ୍କୁ ବନ୍ଦାପନା କରି ଏହି କାର୍ଯ୍ୟକ୍ଷେତ୍ରକୁ ନେଇ ଆସିଥିଲେ। ଏବଂ ମା ମହାପାଟେଶ୍ୱରୀଙ୍କର 3 ଦିନ ବ୍ୟାପୀ ଏବଂ ପ୍ରଥମ ଦିନ କଳସ ଯାତ୍ରା, ଏଥିରେ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଦିବସରେ ମାଙ୍କର ନାମ ଏବଂ ଅନ୍ୟାନ୍ୟ ପୂଜନ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିବସରେ ମହାଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଦିବସରେ ଏହି ଗ୍ରାମବାସୀଙ୍କ ଦ୍ୱାରା 12ଟି ମଣ୍ଡଳୀଙ୍କୁ ନେଇ ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳର ବା ମହାସଂଘର କାର୍ଯ୍ୟକ୍ରମ କର୍ମକୁ ନେଇ ସେମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେଣୁ ମାଙ୍କର ନାମରେ ଏବଂ କୀର୍ତ୍ତନ ନାମରେ ଚାଲିଛି ଏହି ମହାସମାବେଶ, ଯାହାକି ହରିନାମରେ ଦିଗ ବିଦିଗ ପ୍ରକମ୍ପିତ କରି ଏହି ଅଞ୍ଚଳକୁ ପ୍ରଭାବିତ କରିଦେଇଛି ଏବଂ ସମସ୍ତଙ୍କ କର୍ଣ୍ଣ ଖବରରେ ଏବଂ ସମସ୍ତଙ୍କ ହୃଦସ୍ପନ୍ଦନରେ ଏହି ମହାମନ୍ତ୍ର ଅଭିମନ୍ତ୍ରିତ ହେଉଛି। ଏହା ଆମେ ଆଶା ରଖୁଛୁ ଏହି ଗାଁର ଭବିଷ୍ୟତ ଉନ୍ନତି।
ହେବ, ସମସ୍ତେ ଆନନ୍ଦିତ ହେବେ, ଖୁସିରେ ରହିବେ ଏବଂ ମାଙ୍କର ନିହାତି ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।